ବର୍ତ୍ତମାନ ଯେଉଁ କେସ୍ ଗୁଡ଼ାକ ଆମେ ଦେଖିଲୁ ପଜିଟିଭ୍ କେସ୍ ଓଡ଼ିଶାରେ ବାହାରିଲା, ଏଥିରୁ ପ୍ରାୟ 80% କେସ୍ ଆମେ ଭୁବନେଶ୍ୱରରେ ପାଇଲୁ, 5ଟାରୁ 4ଟା କେସ୍ ପାଇଲୁ, ଆଉ ଭଦ୍ରକରେ 20%, ଗୋଟେ କେସ୍ ମିଳିଲା। ଏଇ ଯେଉଁ କେସ୍ ଗୁଡ଼ାକ ମିଳିଲା, ପ୍ରଥମରେ କେସ୍ ଗୁଡ଼ାକ foreign history, foreign travel history ଥିଲା। କିନ୍ତୁ ସୂର୍ଯ୍ୟନଗରରେ ଯେଉଁ ପରଦିନ ଯେଉଁ କେସ୍ ବାହାରିଲା ଭୁବନେଶ୍ୱରରେ, ସେଇଟା ଗୋଟେ ପର୍ଟିକୁଲାରଲି ଚିନ୍ତାଦାୟକ ଜିନିଷ, କାହିଁ ତାଙ୍କର କୌଣସି ଫରେନ୍ ଟ୍ରାଭେଲ୍ କିମ୍ବା ଭାରତର ଓଡ଼ିଶାର ବାହାରକୁ ଯିବାର ମଧ୍ୟ ହିଷ୍ଟ୍ରି ନଥିଲା। ଏଇ ଯେଉଁ ଟ୍ରାନ୍ସମିଶନଟା କେମିତି ହେଲା ତାକୁ ଜାଣିବା ପାଇଁ ଆମେ ସେ ଏରିଆକୁ କଣ୍ଟେନମେଣ୍ଟ କରିଦେଇଛୁ, ବ୍ଲକ୍ କରିଦେଇଛୁ ଏବଂ ଆମର ଯେଉଁ ସ୍ପେଶାଲାଇଜ୍ ଟିମ୍ ଅଛି ବର୍ତ୍ତମାନ ଘରକୁ ଘର ଯାଇ ତାର ଟ୍ରାକ୍ ଡାଉନ୍ କରୁଛନ୍ତି। ଆମେ ଏଇ ଯେଉଁ ସପ୍ତାହରେ ବର୍ତ୍ତମାନ ପ୍ରବେଶ କଲେ, ଏଇ ସପ୍ତାହଟି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ ଆମେ ଗୋଟେ ସସ୍ପେକ୍ଟ ଯିଏକି କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ ଆମ ଭିତରେ ଜଣେ ଥିଲେ, ତାର ସର୍ଭିଲେନ୍ସ ଆଉ ଟ୍ରାକିଂ କରିବା ପାଇଁ ଆମକୁ ଯଥାସମ୍ଭବ ଯେତେ ଯାହା ହେଇପାରିବ ଅଲ୍ ପସିବଲ୍ ଷ୍ଟେପ୍ସ ଆମକୁ ନେବାକୁ ପଡ଼ିବ। ଆମକୁ ଡାକ୍ତରମାନଙ୍କୁ, ପ୍ୟାରାମେଡ଼ିକ୍ସମାନଙ୍କୁ, ସ୍ପେଶାଲାଇଜ୍ଡ ଏଜେନ୍ସିଜ୍କୁ, ଆଡମିନିଷ୍ଟ୍ରେସନର ଡିଫରେଣ୍ଟ ୱିଙ୍ଗକୁ ଆମକୁ ଏଲାଉ କରିବାକୁ ପଡ଼ିବ। ସେମାନେ ଅଲ୍ ପସିବୁଲ୍ ଷ୍ଟେପ୍ସ ନେଇକରି ସର୍ଭିଲେନ୍ସ କରିବା ଆରମ୍ଭ କରିବେ। ଭଦ୍ରକରେ ମଧ୍ୟ କରିବେ, ଭୁବନେଶ୍ୱରରେ ମଧ୍ୟ କରିବେ। ବର୍ତ୍ତମାନ ଲକଡାଉନ୍ ଯେଉଁ ଏମ୍ଏଚ୍ଏର Disaster Management Act 2005 ବଳରେ ଯେଉଁ ଚାଲିଛି 21 ଡେଜ୍ 14 ପର୍ଯ୍ୟନ୍ତ, ସେଥିରେ ଗୁଡ଼ାଏ ଏକ୍ସେପସନ୍ସ ଅଛି। ଆମେ ଦେଖିଲୁ ଆମ ଏକ୍ସପିରିଏନ୍ସରେ ଯେ ଏଥିରେ ଆମର ଯେଉଁ ସର୍ଭିଲେନ୍ସର ବଡ଼ ବହୁତ ଡିଷ୍ଟର୍ବାନ୍ସ ହେଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଆମର ଚାହୁଁଛି ଯେ ଆଗାମୀ 48 ଆୱାର୍ସ ଭିତରେ, ମାନେ ଆଗେ starting from 8 PM today, ଆଜି ସନ୍ଧ୍ୟା 8ଟା ସୁଦ୍ଧା, 8ଟା ପରେ ସଣ୍ଡେର 8 PM, ମାନେ 48 ଆୱାର୍ସ ଭିତରେ ଭୁବନେଶ୍ୱରରେ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ସେଭଳିଆ ଭଦ୍ରକରେ ମଧ୍ୟ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ଭଦ୍ରକ ଟାଉନର ସଟ୍ଡାଉନ୍ କରାଯିବ, ଭଦ୍ରକ ଜିଲ୍ଲା ନୁହଁ, ଭଦ୍ରକ ଟାଉନର। ଭୁବନେଶ୍ୱର ଆଉ ଭଦ୍ରକ, ଭୁବନେଶ୍ୱର ସିଟି ଆଉ ଭଦ୍ରକ ଟାଉନ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ ଏବଂ ଯେଉଁ ସବୁ ପାସ୍ ଆମେ ଆଗରୁ ଏଲାଉ କରିଥିଲୁ, ବିଭିନ୍ନ ଏକ୍ସେପସନ୍ସ ଯାହା ଅଛି, ସବୁ ୱିଡ୍ର, ସବୁ ସସ୍ପେଣ୍ଡ ହେବ। ସେଇ ବିଷୟରେ ମୁଁ କହିସାରିଲା ପରେ ଡିଜି ପୁଲିସଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ କ'ଣ ସବୁ ନୂଆ ରେଷ୍ଟ୍ରିକ୍ସନ୍ସ ବା କ'ଣ କେଉଁ ଭଳିଆ ପାସ୍ ନିଆଯିବ ତାକୁ ଆପଣଙ୍କୁ ସେ ସମ୍ୟକ ଭାବରେ ବୁଝେଇବେ। ମୋର ଏତିକି କହିବା କଥା ଯେ ଆମେ ଜନସାଧାରଣଙ୍କମାନଙ୍କଠୁ ବହୁତ କୋଅପରେସନ୍ ପାଇଛୁ। ଏଇ ପ୍ୟାଣ୍ଡେମିକ୍ର ଆସିଲା ପରେ ସରକାର ଆଉ ଜନସାଧାରଣ ଏକା ସାଙ୍ଗରେ ମିଶିକି କାମ କରିଛନ୍ତି ଏବଂ ଯେହେତୁ ଆମ କମ୍ୟୁନିଟି ଭିତରେ ଟ୍ରାନ୍ସମିଶନର ଆଶଙ୍କା ଅଛି, ଆମକୁ ଏଇ ସର୍ଭିଲେନ୍ସକୁ ଆଉ ଗୋଟେ ସୋପାନକୁ, ଆଉ ଗୋଟେ ଷ୍ଟେପକୁ ଆଗକୁ ନେବାକୁ ପଡ଼ିବ ଏବଂ ଯେଉଁ ସାଇଣ୍ଟିଫିକ୍ ଟ୍ରାକିଂ ଆଣ୍ଡ ଟ୍ରେସିଂ ମଧ୍ୟ କରିବାକୁ ପଡ଼ିବ। ଯେଉଁ ସବୁ WHOଙ୍କର ପଦ୍ଧତିରେ ବର୍ତ୍ତମାନ ଆଜି ସନ୍ଧ୍ୟା 8ଟା ପରେ ଯେଉଁ ସଟ୍ଡାଉନର ବେନିଫିଟ୍ ନେଇକି ଆଡମିନିଷ୍ଟ୍ରେଟିଭ୍ ଏଜେନ୍ସିଜ୍ ତାଙ୍କର ଟ୍ରାକିଂ କରିବେ, ଟେଷ୍ଟିଂ କରିବେ ଏବଂ ଆମକୁ ଏଇସବୁ ଷ୍ଟେପ୍ ନେଇସାରିଲା ପରେ ଗୋଟେ ନିରାପଦର ଗୋଟେ ନୂଆ ଷ୍ଟେପ୍ରେ ଆମେ ପହଞ୍ଚି ପାରିବା। ତେଣୁ ଆପଣମାନଙ୍କର ପୂର୍ଣ୍ଣ କୋଅପରେସନ୍ ଆମକୁ ଦରକାର ଏବଂ ଆପଣମାନଙ୍କ କୋଅପରେସନ୍ ବିନା ଆମେ ଏଇ ଯେଉଁ ପ୍ୟାଣ୍ଡେମିକକୁ, କୋଭିଡ଼-19କୁ ଫାଇଟ୍ କରିପାରିବା ନାହିଁ। ମୁଁ ଆଉ ମଧ୍ୟ କହିବାକୁ ଚାହୁଁଛି ଯେ ଏଇ ଯେଉଁ 48 ଆୱାର୍ସ ଆମେ କହୁଛୁ, ଆଜି ସନ୍ଧ୍ୟା 8ଟାରୁ ରବିବାର ଦିନ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ 48 ଆୱାର୍ସ ଭିତରେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମର ଓଷ୍ଟମାର ଯିଏ MD ଅଛନ୍ତି ଏବଂ SRC ଅଛନ୍ତି, ସିଏ ଗୋଟେ ଏମ୍ଏଚ୍ଏର ଅର୍ଡ଼ରର ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା ତାକୁ ୱିଡ୍ର କରି ନୂଆ ଗୋଟେ ଅର୍ଡ଼ର ବାହାର କରିଛନ୍ତି, ଯାହା ଫଳରେ ଯାହା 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 ଦ୍ୱାରା ଯେଉଁ ଲୋକମାନେ ସଟ୍ଡାଉନ୍ ଅର୍ଡ଼ର ପାଳନ କରିବେ ନାହିଁ ଏବଂ ଘର ବାହାରେ ବୁଲିବେ, ତାଙ୍କୁ ପୁଲିସ ଏବଂ ଅନ୍ୟାନ୍ୟ ଏନଫୋର୍ସମେଣ୍ଟ ଏଜେନ୍ସିଜ୍ ଘରୁ ନେଇକରି ଆମ ସରକାରୀ କ୍ୱାରେଣ୍ଟାଇନ୍ ଯେଉଁ ଫ୍ୟାସିଲିଟି ଅଛି ସେଇଠି ରଖିବାକୁ ବାଧ୍ୟ ହେବେ 14 ଡେଜ୍ ପାଇଁ। ଏବଂ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଯେଉଁ ପେନାଲ ପ୍ରୋଭିଜନ ଅଛି, ପେନାଲ ପ୍ରୋଭିଜନ ତହତରେ ମଧ୍ୟ ଆକ୍ସନ୍ ନିଆଯିବ। ତେଣୁ ମୁଁ ଆପଣମାନଙ୍କୁ ପୁଣି ଅନୁରୋଧ କରୁଛି ଯେ ଫୁଲ୍ କୋଅପରେସନ୍ କରନ୍ତୁ। ଏଇଟା ଆପଣଙ୍କ ନିଜର ହେଲ୍ଥ ପାଇଁ କରାଯାଉଛି, ପବ୍ଲିକ ହେଲ୍ଥ କରିବା ପାଇଁ। ଯଦି କିଛି ଲୋକ କୋଅପରେଟ୍ ନ କରିବେ ତାହେଲେ ସବୁ ଜନସାଧାରଣଙ୍କର ହେଲ୍ଥ ବିପଦରେ ପଡ଼ିବ। ତେଣୁ ଏଇ ଯେଉଁ ପ୍ଲାଟଫର୍ମର ସୁଯୋଗ ନେଇ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ଯେ ଆପଣମାନେ ଏଇ ଯେଉଁ 48 ଆୱାର୍ସ ଟିକେ ସାକ୍ରିଫାଇସ୍ ବେଶୀ କରନ୍ତୁ।
ମୁଁ ବି ବହୁତ ଅନୁଗୃହୀତ, ଓଡ଼ିଶା ପୋଲିସ ବହୁତ ଅନୁଗୃହୀତ କି ଏବେ ପର୍ଯ୍ୟନ୍ତ ଲକଡାଉନ୍ ସିଷ୍ଟମରେ ଆପଣମାନେ ସମସ୍ତେ by and large Odisha Police ସାଙ୍ଗେ, ଓଡ଼ିଶା ଶାସନ ସାଙ୍ଗେ ଖୁବ୍ ଭଲ କୋଅପରେସନ୍ କରିଛନ୍ତି। ଏବେ ତାର ହାୟର ଷ୍ଟେଜକୁ ଯାଉଛୁ। ଖାଲି 48 ଆୱାର୍ସ ପାଇଁ ତା ନାଁ ଦିଆଯାଇଛି ସଟ୍ଡାଉନ୍। ଯଦି କମନ୍ ମ୍ୟାନ୍ସ ଲାଙ୍ଗୁଏଜରେ ମୁଁ କହିବି ତ କହିବି କି ଗୋଟେ ଭଳିଆ କର୍ଫ୍ୟୁ। ଲକଡାଉନ୍ ଟିକେ କର୍ଫ୍ୟୁ ସେ କମ୍ ଥିଲା, ଏ ଅଲମୋଷ୍ଟ କର୍ଫ୍ୟୁ ଭଳିଆ ଅଛି। କ'ଣ ମେନ୍ ଡିଫରେନ୍ସ ରହିଛି? ପୁରୁଣା ଲକଡାଉନ୍ ସିଷ୍ଟମରେ ଆମେ grocery shop and essential commodity shop ଖୋଲା ରଖିଥିଲୁ। ତାମାନେ କିରାନା ଦୋକାନୀ, ପନିପରିବା ଦୋକାନୀ, ମାଛ ମାଂସ ଦୋକାନୀ, କ୍ଷୀର ଦୋକାନୀ ଏସବୁ ଖୋଲା ଥିଲା। ଏ ସିଷ୍ଟମରେ ଏ 48 ଆୱାର୍ସ ଭିତରେ ଏସବୁ ଦୋକାନୀ ବନ୍ଦ ରହିବ। ତାମାନେ କିରାନା ଦୋକାନୀ ଏ 48 ଆୱାର୍ସ ଖୋଲିବ ନାହିଁ, ମାଛ ମାଂସ ଦୋକାନୀ, ଅଣ୍ଡା ଦୋକାନୀ, ଡେୟାରୀ, ଭେଜିଟେବୁଲ, ଫ୍ରୁଟ୍ସ ଏସବୁ ଦୋକାନୀ ଖୋଲିବ ନାହିଁ ଏ 48 ଆୱାର୍ସ। ଏଇଟା ଗୋଟେ ବଡ଼ ଡିଫରେନ୍ସ ଅଛି। ଦ୍ୱିତୀୟ ବଡ଼ ଡିଫରେନ୍ସ ଅଛି, ପୁରୁଣା 48 ଆୱାର୍ସରେ medical services were completely open. ଏ 48 ଆୱାର୍ସରେ ସରକାର ଆଦେଶ କରିଛନ୍ତି ମେଡ଼ିକାଲ ସର୍ଭିସେସକୁ ଟିକେ ରେଷ୍ଟ୍ରିକ୍ଟ କରିବା ପାଇଁ। ତା ମାନେ କ'ଣ? ତା ମାନେ ଔଷଧ ଦୋକାନୀ ଟିକେ କମିଯିବ। ପ୍ରତି ଟାଉନରେ ସେ ଲୋକାଲ ଅଥରିଟିଜ୍ ଡିସାଇଡ୍ କରିବେ କେତେ ଔଷଧ ଦୋକାନୀ ଖୋଲିବ। ଭଦ୍ରକରେ ଭଦ୍ରକ କଲେକ୍ଟର ଡିସାଇଡ୍ କରିବେ କି କେତେ ଔଷଧ ଦୋକାନୀ ଭଦ୍ରକରେ ଖୋଲିବ। ଡେଫିନେଟଲି ଆଜି ଯେତେ ଦୋକାନୀ ଅଛି ତାଠୁ କମ୍ ଖୋଲିବ। ମେଡ଼ିକାଲ ସର୍ଭିସେସ୍ ପାଇଁ ବି ଆମେ ଆପଣଙ୍କୁ ଅନୁରୋଧ କରିବୁ କି ଯଦି ଛୋଟ ରୋଗ ଅଛି ବାହାରନ୍ତୁ ନାହିଁ, ଟେଲିମେଡ଼ିସିନ ନିଅନ୍ତୁ କିମ୍ବା ଭୁବନେଶ୍ୱରରେ ବିଶେଷ କରି ଆମ୍ବୁଲାନ୍ସର ସଂଖ୍ୟା ବହୁତ ବଢ଼ାଇ ଦିଆଯାଇଛି। ଏ 48 ଆୱାର୍ସ ପାଇଁ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ସଂଖ୍ୟା ବଢ଼ାଇ ଦିଆଯାଉଛି ଆଣ୍ଡ ପ୍ରାଇଭେଟ ହସ୍ପିଟାଲ୍ସକୁ କଣ୍ଟ୍ରାକ୍ଟ କରାଯାଉଛି କି their ambulance should also be in readiness so that ଯଦି ଆପଣଙ୍କ ସତ୍ୟ ମେଡ଼ିକାଲ ଇମର୍ଜେନ୍ସି ଅଛି କି ମେଡ଼ିକାଲ ଦରକାର ଅଛି, ଆପଣ ଫୋନ୍ କରିପାରିବେ, ଆମ୍ବୁଲାନ୍ସ ଆସିକି ଆପଣଙ୍କୁ ନେଇଯିବ। ସେ ବାବଦରେ ଆଉ ଘୋଷଣା ପୁନି ପୁନି କରାଯିବ। ଚୂଁକି ଏ ଜମା 48 ଆୱାର୍ସ ପାଇଁ ଅଛି, ମୋର ଆପଣ ସେ ଅନୁରୋଧ, ଛାନିଆ ହୁଅନ୍ତୁ ନା। I do not want to see thousands of people on Bhubaneswar streets trying to buy things. ଜମା 48 ଆୱାର୍ସ କଥା ଚିଫ୍ ସେକ୍ରେଟାରୀ ଭଲ କରିକି ଆପଣଙ୍କୁ ବୁଝାଇଲେ କେଉଁ କାରଣ ସେ ହେଇଛି, ଉଦ୍ଦେଶ୍ୟ କ'ଣ। ଉଦ୍ଦେଶ୍ୟ ଅଛି ବାକି ଯେ କଣ୍ଟେନମେଣ୍ଟ ଫେଜ୍ ଅଛି ତାକୁ ଭଲ ଭାବରେ କରିବା। ଯିଏ ଏସେନ୍ସିଆଲ ସର୍ଭିସେସ୍ ପାଇଁ ଆମେ ବହୁତ ଲୋକକୁ ପାସ୍ ଦେଇଥିଲୁ। In fact, whether in Bhubaneswar or Bhadrak, ଯେତେ ଲକଡାଉନ୍ ପାଇଁ ପାସ୍ ଦିଆଯାଇଥିଲା, they will remain suspended during these 48 hours. Lockdown pass ଦେଖାଇକି ଏ 48 ଆୱାର୍ସରେ ଆପଣ ବୁଲି ପାରିବେ ନାହିଁ। ଯଦି ଆପଣଙ୍କୁ ଦରକାର ସଟ୍ଡାଉନ୍ ପାଇଁ ଗୋଟେ ନୂଆ ସଟ୍ଡାଉନ୍ ପାସ୍ ଇସ୍ୟୁ କରାଯିବ। ମୁଁ କହିଲି ଗ୍ରୋସରୀ ପାଇଁ ସେ ପାସ୍ ଆପଣ ନେଇପାରିବେ ନାହିଁ, ବଟ୍ ଯଦି ଆପଣ ଏସେନ୍ସିଆଲ ସର୍ଭିସେସରେ ଅଛନ୍ତି, ଡକ୍ଟରମାନେ ଅଛନ୍ତି କି ବାକି ଯେଉଁମାନେ ଅଛନ୍ତି, ଟେଲିକମ୍ରେ ଅଛନ୍ତି, ଦେନ୍ ସେମାନେ ନୂଆ ସଟ୍ଡାଉନ୍ ପାସ୍ ନେଇକି କାମ କରିପାରିବେ। ପୂର୍ବରେ ଯେ ଏସେନ୍ସିଆଲ ସର୍ଭିସେସର ଲିଷ୍ଟ ଥିଲା ତାକୁ ଟିକେ କମାଇ ଦିଆଯାଇଛି। ଫୋର୍ଥ କଥା ମୁଁ ଆପଣଙ୍କ ସାଙ୍ଗେ କହିବାକୁ ଚାହୁଁଛି, ଯେଉଁ ଗୁଡ୍ସ ଟ୍ରାନ୍ସପୋର୍ଟ ଭେହିକିଲ୍ ମୁଭ୍ କରୁଛି ତା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। କଟକ ଖୋର୍ଦ୍ଧା ରୋଡ ଯେ ମେନ୍ ରୋଡ ଅଛି, that will be totally unhindered. In fact, ଯେ ନ୍ୟାସନାଲ ହାଇୱେ ଅଛି କଟକ ଖୋର୍ଦ୍ଧା, ତା ଉପରେ କିଛି ରେଷ୍ଟ୍ରିକ୍ସନ୍ ରହିବ ନାହିଁ, so that long as you do not stop. Similarly, ଯେ ନ୍ୟାସନାଲ ହାଇୱେ ଭଦ୍ରକ ସେ ପାସ୍ କରୁଛି, ଲେଟ୍ ସେ ବାଲେଶ୍ୱର ସେ ଯାଜପୁର ଆପଣ ଯଦି ଆସୁଛନ୍ତି, ସେଠି କିଛି ରେଷ୍ଟ୍ରିକ୍ସନ୍ ରହିବ ନାହିଁ so long as you do not stop there. ତ national highway will be unhindered. ଆପଣଙ୍କୁ ସେଠି ରୋକିବା ଉପରେ କିଛି ରେଷ୍ଟ୍ରିକ୍ସନ୍ ରହିବ। ପାସ୍ ପାଇଁ ଏ 48 ଆୱାର୍ସର ଯେ ସଟ୍ଡାଉନ୍ ପାସ୍ ପାଇଁ ଅଥରାଇଜ୍ କରାଯାଇଛି କେତେ ଏଜେନ୍ସିକୁ, 100 ନମ୍ବର ଦେଇକି ପୁଲିସ ଯିଏ ପାସ୍ ଦେଉଛନ୍ତି, ସେ ଆପଣ 100 ନମ୍ବର ଫୋନ୍ କରିକି ଭୁବନେଶ୍ୱରରେ ନେଇପାରିବେ। ଭଦ୍ରକର ପାସ୍ ପାଇଁ ଭଦ୍ରକ କଲେକ୍ଟର ସେପାରେଟ୍ ଆନାଉନ୍ସମେଣ୍ଟ କରିବେ।